ମରୁଡ଼ି ସହାୟତା ଅର୍ଥ ଓଡ଼ିଶାକୁ ମିଳିଛି ନା ନାହିଁ ତାକୁ ନେଇ ବିଜେପିରେ ଭିନ୍ନ ମତ। ଗତକାଲି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ମରୁଡ଼ି ବାବଦକୁ ଅର୍ଥ ରାଜ୍ୟକୁ ମିଳିଥିବା କହିଥିବା ବେଳେ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର କହିଛନ୍ତି ମରୁଡ଼ି ସହାୟତା ଟଙ୍କା ଆସିନାହିଁ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏନେଇ କିଛି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ଏଭଳି ସ୍ଥିତିରେ ରାଜ୍ୟରେ ବିଜେପି ନେତାଙ୍କ ମଧ୍ୟରେ ତାଳମେଳ ରହୁନଥିବା ଚର୍ଚ୍ଚା ଜୋର ଧରିଛି।
815 କୋଟି ଟଙ୍କା ମଞ୍ଜୁର ହେଇଥିଲା, 707 କୋଟି ଟଙ୍କା ଅଲରେଡି SDRF ଫଣ୍ଡରେ ଜମା ହେଇସାରିଛି।
ମରୁଡ଼ି ସହାୟତା ଅର୍ଥ ଆସିଥିବା ନେଇ ରାଜ୍ୟ ବିଜେପି ସଭାପତିଙ୍କ ଦମ୍ଭୋକ୍ତିରେ ଭଟ୍ଟା ପକାଇ ଦେଇଛି ଦଳର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ମନ୍ତବ୍ୟ। ଖାଲି ବସନ୍ତ ପଣ୍ଡା ନୁହନ୍ତି, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ବି ଜୋର ଦେଇ କହିଥିଲେ ମରୁଡ଼ି ଟଙ୍କା ଆସିସାରିଛି। ହେଲେ ଆଜି ବିଜୟ ମହାପାତ୍ର କହିଛନ୍ତି ମରୁଡ଼ି ସହାୟତା ଅର୍ଥ ବାବଦକୁ କେନ୍ଦ୍ର ସରକାର ସାଙ୍କସନ ଅର୍ଡର କରିଛନ୍ତି, କିନ୍ତୁ ଟଙ୍କା ଆସିନାହିଁ। ତା ସହ ଆଉ ଏକ ପାଦ ଆଗକୁ ଯାଇ ସେ କହିଛନ୍ତି ଘଟଣାକୁ ନ ବୁଝି କିଏ ଏଭଳି କହୁଥିବେ।
ମରୁଡ଼ି ବାବଦରେ ଯେଉଁ ଘୋଷଣା ହେଇଛି ସେଟା ବଜେଟ୍ ପରେ ଅନୁଦାନ ଆସିବ, ଗ୍ରାଣ୍ଟ ଅର୍ଡ଼ର ଆସି ପହଞ୍ଚି, କିନ୍ତୁ ଟଙ୍କା ପ୍ରକୃତରେ ଆସି ପହଞ୍ଚିନି, ଟଙ୍କା ପହଞ୍ଚିବ। ଏ ହେଉଛି ବାସ୍ତବ ସତ୍ୟ। ନାଇଁ, କିଏ କନଫ୍ୟୁଜନରେ ବୋଧେ ଘଟଣାଟାକୁ ନ ବୁଝିକିରି କିଏ କହୁଥିବେ।
ମରୁଡ଼ି ସହାୟତା ବାବଦ ଅର୍ଥ ରାଜ୍ୟ ପାଇନଥିବା ବିଜୟ କହିବା ପରେ କିଏ ସତ କହୁଛି ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ରାଜ୍ୟ ସଭାପତି ବସନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ନା ଦଳର ବରିଷ୍ଠ ନେତା ବିଜୟ ମହାପାତ୍ର ଠିକ୍ କହୁଛନ୍ତି ତାକୁ ନେଇ ହଟଚମଟ ସୃଷ୍ଟି ହୋଇଛି। ବିଜୟଙ୍କ ମତ ଉପରେ ବିଜେପି ସଭାପତି କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ଜୁଏଲ କହିଛନ୍ତି ଏ ନେଇ ତାଙ୍କ ପାଖରେ ପ୍ରମାଣ ରହିଛି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ମରୁଡ଼ି ବାବଦକୁ କେନ୍ଦ୍ର ସରକାର 815 କୋଟି ଟଙ୍କା ମଞ୍ଜୁର କରିଛନ୍ତି, ହେଲେ ଅର୍ଥ ପହଞ୍ଚିଛି କି ନାହିଁ ସେ ନେଇ ସେ ସ୍ପଷ୍ଟ କରିନାହାନ୍ତି।
ଆଜ୍ଞା, ମୁଁ କାହାର ମତ ଉପରେ ମୋର କିଛି କହିବାର ନାହିଁ।
ନାଇଁ, ସବୁ ଆସିଛି, ସେମାନେ ଦେଖିନାହାନ୍ତି। ମୁଁ କହିଲି ଆପଣଙ୍କୁ ନା, ଏଗୁଡ଼ାକୁ ବିବାଦର ବିଷୟ ନ ବନାଯାଉ। ଗଭର୍ଣ୍ଣମେଣ୍ଟ ଟୁ ଗଭର୍ଣ୍ଣମେଣ୍ଟ ଆମର ପାଖରେ ପ୍ରମାଣ ଅଛି, ଆମର ପାଖରେ ସେ ଅର୍ଡ଼ର ଅଛି, ଅଫିସିଆଲ ଅର୍ଡ଼ର, ସରକାରଙ୍କୁ କେତେ ଥର କେତେ କେଉଁ ବାବଦରେ ପଇସା ଦିଆହେଇଛି।
815 କୋଟି ଟଙ୍କା ପୁରା ଭାରତ ସରକାର ସାଙ୍କସନ କରିଛନ୍ତି। ଏହାର କୌଣସି ଦ୍ୱନ୍ଦ୍ୱ ନାହିଁ, କୌଣସି ଅସ୍ପଷ୍ଟତା ନାହିଁ। ରାଜ୍ୟ ସରକାର ସେ 800 1500 କୋଟି ଟଙ୍କା ପାଇବାର ହକ୍ ଅଛି, ୟାକୁ ପୁରା ଦିଆଯିବ, ଏଥିରେ କୌଣସି ଅସ୍ପଷ୍ଟତା ନାହିଁ। ବାକି ୟାକୁ ହିସାବ କିତାବ ନେଇ କିଛି ଦ୍ୱନ୍ଦ୍ୱ ହେବାର ଆବଶ୍ୟକତା ନାହିଁ।
ଏସବୁ ଭିତରେ ବିଜେପିର ଭିନ୍ନ ମତକୁ ନେଇ ବିଜେଡି ସମାଲୋଚନା କରିଛି।
ସଭାପତି କହୁଛନ୍ତି, କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଆସିଛି, ତାଙ୍କର ଅନ୍ୟାନ୍ୟ ନେତୃମଣ୍ଡଳୀ କହୁଛନ୍ତି ଆସିନାହିଁ। ଏଇଥିରେ ଆପଣମାନେ ନିଶ୍ଚିତ ଭାବରେ ଉପଲବ୍ଧି କରୁଥିବେ କିପରି ଭାବରେ ତାଙ୍କର ସମନ୍ୱୟର ଅଭାବ। ସାଂଗଠନିକ ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଭିତରେ ପ୍ରଚଣ୍ଡ ଗୋଷ୍ଠୀ କନ୍ଦଳ ଜାରି ଅଛି, ତାହା ଆଜି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲେଣି।
ମରୁଡ଼ି ବାବଦ ଅର୍ଥକୁ ନେଇ ଦଳରେ ଭିନ୍ନ ମତ ବିଜେପି ରାଜନୀତିକୁ ସରଗରମ କରିଛି। ଆଗକୁ ଏହା ଦଳ ପାଇଁ ଅଡୁଆ ସୃଷ୍ଟି କରିପାରେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ଶାନ୍ତିଭୂଷଣ ମିଶ୍ରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।